ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଲକ୍ଷ୍ମୀପୂଜା ଦେଖିତେ ଆମେ ଏବେ ବନ୍ତ ଯାଉଛୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ବନ୍ତରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲିଚୁ ସିଲିଂ ହେଇଛି, ଦୁଇ ସାଇଡ଼ରେ ବୋର୍ଡ଼, ଲୋକ ପୁରା ଗହଳି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି ସଜାସଜି ହେଇଛି। ତ ମୋ ଚ୍ୟାନେଲ୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏଇଭଳିଆ ସୁନ୍ଦର ସୁନ୍ଦର ମଜାଳିଆ ଆଉ ମଜାଦାର ଭିଡ଼ିଓ ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ପେଣ୍ଡାଲ। ଏହି ପେଣ୍ଡାଲଟି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଥିଲା ଆଉ ଏଇଠି ବହୁତ ଗହଳି ବି ହେଉଥିଲେ ଲୋକ ଦେଖିବା ପାଇଁ ମାଆଙ୍କୁ। ତ ଦେଖନ୍ତୁ କେତେ ଲୋକ, ପ୍ରାୟ ଏଇଠୁ 600-700 ମିଟର ପାଖାପାଖି ଲମ୍ବ ଧାଡ଼ି ଲାଗିଥାନ୍ତି ଲୋକ ଦେଖିବା ପାଇଁ ମାଆଙ୍କୁ। ତ ଆମେମାନେ ମାଆଙ୍କୁ ଦର୍ଶନ କରିକି ଏବେ ବାହାରିଲୁ ଆଗକୁ, କାହିଁକିନା ଆମେ ବାଇକ୍ରେ ଆସିଥିଲୁ। ଯେହେତୁ ଏଠି ମାଆଙ୍କ ସାମ୍ନା ଏଠି ଗାଡ଼ି ଘୋଡ଼ା ରଖିଦେଉନଥିଲେ। ତ ଏବେ ଚାଲିଲୁ ଆଗକୁ। ତ ଦେଖନ୍ତୁ ମାଆଙ୍କୁ, ବହୁତ ଭିଡ଼। ତ ଏବେ ବାହାରିଲୁ। ଆପଣମାନେ ଯଦି ଭଦ୍ରକ ସାଇଡ଼ରୁ ସେନାପତି ସାଇଡ଼କୁ ଆସୁଛନ୍ତି, ତ ଏଇ ହେଉଥିବେ ସେଇ ରୋଡ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆଉ ଏଇଠି ଡାହାଣ ପଟେ ଲକ୍ଷ୍ୟ କରନ୍ତୁ, ଆହୁରି ବି ଗୋଟିଏ ପେଣ୍ଡାଲ ଅଛି। ଏଠି ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଥିଲା। କୌଣସି ମେଳା ଠାରୁ ବି ଏଠି କମ୍ ଦୋକାନୀ ବସିନଥିଲେ। ତ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଆଉ ଖେଳନା ଦୋକାନ ବହୁତ ଥିଲା। ତ ଏଠି ଭାଇ ଜଣେ କାହାକୁ ନିଜ ଲୋକ ଦେଖିଲେଣି ବୋଧେ, ହାତ ହଲେଇଲେଣି। ତ ଦେଖିପାରୁଥିବେ, ଏଠି ବି ଦୋଳି ବି ପଡ଼ିଛି, ଛୋଟ ଛୁଆଙ୍କୁ ଖେଳିବା ପାଇଁ ଦୋଳି ଆଉ ବଡ଼ ପିଲା ଖେଳିବା ପାଇଁ ବି ଚକ୍ରି ଦୋଳି ପଡ଼ିଛି। ତ ଯେତେବେଳେ ପାଖରେ ବୟସ ଥିଲା, ସେତେବେଳେ ପାଖରେ ପଇସା ନଥିଲା, ଆଉ ଯେତେବେଳେ ପାଖରେ ପଇସା ଅଛି, ସେତେବେଳେ ଖେଳିବା ପାଇଁ ବୟସ ହିଁ ନାହିଁ। ତ ମୁଁ ଦୋଳି ଖେଳେନି, କାହିଁକିନା ମୋ ମୁଣ୍ଡ ବୁଲା।
ଫାଇନାଲି ଆମେ ଯେତେବେଳେ ବୁଲିତେ ଆସୁ, ଆଗେ ମକାଟା ହିଁ ଖାଇବା ନିଶ୍ଚିତ। ତ ଫାଇନାଲି ଆମ ପାଖରେ ଆସି ମକା ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମକା ଭାଇ ପୁରା ରେଡି। ଆମର ଗୋଟେ ଧରିକି ତାର ଅଧେ ଖାଇବାରେ ବ୍ୟସ୍ତ, ଫୋନରେ ବ୍ୟସ୍ତ। ଆମର ଏ ମାଛ ପୁରା କାଠ ମାଲ କାଠ ପୁରା। ତ ଦେଖିପାରୁଥିବେ, ଇଏ ହଉଛି ବନ୍ତ ବଜାର, ଲକ୍ଷ୍ମୀ ପୂଜା ଭାଇ ପୁରା ଭିଡ଼, ବଜାର ପୁରା ଗରମ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ କରାଯାଇଛି ପୁରା। ଦେଖିପାରୁଥିବେ ବହୁତ। ତ ଦେଖନ୍ତୁ, ଇଏ ଫୋନରେ କେମିତି କଣ ଦେଖିପାରୁଥିବେ ସେଠି ପୁରା ଦେଖିପାରୁଥିବେ ପୁରା। ତ ଦେଖିପାରୁଥିବେ ମକା ମୋ ହାତରେ। ତ ଆମେ ଏବେ ଆସି ଦୋକାନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ହାତରେ ଛେନାପୋଡ଼। ତ ଚାଲ।
ତ ଏବେ ଆମେ ଖାଇସାରିକି ବାହାରିଲୁ ଘରକୁ। ତ ଭିଡ଼ିଓଠୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହୁଛି, ନମସ୍କାର।